ହ୍ୟାଲୋ।
ହ୍ୟାଲୋ ମମ୍ମି ବସିଛନ୍ତି, ଯାହାର ବହୁତ ବଢ଼ିଆ ପାଠ ହୁଏ ନାହିଁ, ଠିକ ନା? ତ ହ୍ୟାଲୋ ଗାଇସ୍, ତ ଆଜିର ବ୍ଲଗ୍ଟିକୁ ଏଠୁ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ରେ ପୁରା ଅଲଗା ପ୍ରକାର ହୋଏଙ୍ଗା କ୍ୟା ହୋଏଙ୍ଗା, ଆମେ ଛାତ ଉପରକୁ ଗଲେ ଆପଣମାନେ ଜାଣିବେ। ତ ଆଜି ଆମେ ଗୋଟେ ଗୁଡ଼ି ତିଆରି କରୁଛୁ, ଯେହେତୁ ପାଗଟା ବଢ଼ିଆ ଦେଇଛି, ଆଉ ଆଜି ଆମେ ଗୁଡ଼ି ଉଡ଼ାଇବୁ। ତ ସୋନୁ ଏଇଠି ଅଛି। ସୋନୁ, କ'ଣ ଯେଉଁ ତା ପାଇଁ କ'ଣ କ'ଣ ଦରକାର ସବୁ କହ ଟିକେ।
ନାଲି ଆମ୍ବ।
କାହିଁକି? ତ ଦେଖନ୍ତୁ ଗାଇସ୍, କେତେ ଆମ୍ବ ହେଇଛି ଗଛରେ ଆମ ଘର କତିରେ। ଓ ମାଇ ଗଡ୍, କିତନେ ସାରେ ଆମ୍ବ ହୁଆ ହେ। ଓହୋ, ଖାଇଯା ଭାଇ, ନ ଖାଇଯା, ଖାଇ ହବନି, ଏରା ପୁରା କଞ୍ଚା ଅଛି। ତ ଦେଖନ୍ତୁ କୋଉ ଭଳି ଭାବରେ ଗୋଟେ ପିଲା ମାନେ ଛାତ ଉପରେ ଠିଆ ହେଇକି ସୁସୁ କର ହେ। ତ କ'ଣ କରିବା କହୁଛ? ଗୁଡ଼ିଟା ତିଆରି ହବ, ଆଉ ତା ପାଇଁ କ'ଣ?
ତ ଗୁଡି ପାଇଁ ଖାଲି ଦରକାର ଗୋଟେ ଶାଢୀର ଜରି, ଆଉ ଗୋଟେ ଦରକାର ବ୍ଲାକ୍ ଟେପ୍, ଆଉ ଦରକାର 6ଟା ପିଞ୍ଛ, ଆଉ କିଛି ଦରକାର ନାହିଁ।
ହଁ। ହଁ, ଯାହା କ'ଣ ଦରକାର ଯା ନେଇଆ, ଆମେ ଅଛୁ ଏଇଠି। ତ ଫ୍ରେଣ୍ଡସ୍, ମୁଁ ବ୍ଲଗ୍ ବନଉଛି ବୋଲି ଦେଖନ୍ତୁ, ବ୍ଲଗ୍ରେ ଆସିବ ବୋଲି କେତେ ଜଣ ସବୁ ଆଇଛନ୍ତି ସବୁ। ଦେଖ, ଇଏ ଗୋଟେ, ଇଏ ତାର ଲୁଙ୍ଗି ପିନ୍ଧି ଗାମୁଛା ପିନ୍ଧି ତାର ଆଇଛି ହାଇ ଗାଇସ୍ କରିବା ପାଇଁ।
ହାଇ ଗାଇସ୍ ଟେ କରିଦେ। ହ୍ୟାଲୋ।
ହ୍ୟାଲୋ ମମ୍ମି, ଯା ପେପର ନେଇକି ଆ। ଏଟା ଜରି ନେଇକି ଆଇଛି ତ, ଜରି ନେଇକି ଆଇଛି।
ପେପର ନାହିଁ।
ଏତିକି ପିଞ୍ଛ କୁଆଡୁ ହବ? କଇଁଚି ଦରକାର ନାହିଁ,
ପେପର ଆମ ଘରେ ଅଛି।
ହଁ, ଯା ଯା ନେଇକି ଆସିବୁ ଯା।
ବ୍ଲେଡ ପକେଇବା।
ତୁ ଦାନ୍ତ ଘଷି ମୁହଁ ଧୋଇଛୁ ନା?
ତମର ପିଞ୍ଛ ନାହିଁ? ଆଁ, 16ଟା ପିଞ୍ଛ ଆଣେ। କଣ ହବ?
କେତେଟା?
16ଟା। ଆଗରେ ଗୋଟେ, 2, 4, 6, 8।
A few moments later.
Hello guys, ତ ଫାଇନାଲି ସବୁ ଜିନିଷ ଆସିଗଲା, ଆଉ ଏବେ ବର୍ତ୍ତମାନ କାମ ଚାଲିଛି। ଆଉ ଏଇଠି ସବୁ ସୂତା ଫୁତା ଲାଗୁଛି, ଏଇଠି ପିଞ୍ଛ ଥୁଆ ହେଇଛି। ଏଠି ଆମ ସୋନୁଆ ବସିଛନ୍ତି, ଯାହାର ବହୁତ ବଢ଼ିଆ ପାଠ ହୁଏ ନାହିଁ, ଠିକ ନା? ତ ଏଇନା ଚାଲିଛି କାମ। ଆଉ ନାଇଁ
କଠା ନାହିଁ।
ଅଠା ନାହିଁ।
କ'ଣ ତାହେଲେ ଗୁଡ଼ିଟା ଆଜି ହବନି?
ପଇସା ଦେଇଦବ।
ପଇସା ଦେଇଦେ।
ହଉ, 5 ଟଙ୍କା ଦରକାର ତ, ଆଉ କେତେ ଟଙ୍କା?
25 ଟଙ୍କା ଦରକାର।
25 ଟଙ୍କା।
କ'ଣ ସୂତାଟା 25 ଟଙ୍କା?
ସୂତାଟା 20, ଅଠାଟା 5।
ଅଠାଟା 5।
ସୂତାଟା 5 ଟଙ୍କା ନୁହଁ।
ଷ୍ଟାର୍ଟ। ଇଆ କି ଦରକାର ନାହିଁ, ବର୍ଷା ପକେଇଲା, ଜୋର ଜଲ୍ଦି ଉଠ।
ହଁ, ଜଲ୍ଦି ଜଲ୍ଦି ଜଲ୍ଦି।
ऊपर बारिश होए ଆମେ नीचे आ गए हैं। ଏଇଠି ବସୁନା, ଏଇ ବାରଣ୍ଡାରେ।
ଏଇଠି ବା।
ହଁ, ଏଇଠି ବଢ଼ିଆ ହବ ତ। ଆଉ ଏଇ ବସି ପଇଲେ କ'ଣ କରିବା ଏଇନାକେ?
ଫିତା ଫିତା ନା। କଣ ଟିକେ ଦେହ ଆଣେ।
ଧରିଛି ବା ଏମିତି ନା। ତ ଫାଇନାଲି ଅଧା ଅଧି ପୁରା କମ୍ପ୍ଲିଟ୍ ହେଇଗଲାଣି।
2 hours later.
ତ ହ୍ୟାଲୋ ଗାଇସ୍, ତ ଫାଇନାଲି ଗୁଡ଼ି କାମ ସରିଗଲା। ତ ରେଡ଼ି ହେଇକି ଆମେ ଏବେ ପଳେଇ ଆସୁଛୁ ଟିକେ ତାଳ ପାଇଁ। ଏବେ ଟାଇମ୍ ହେଇଛି 2:30, ଆଉ ଦାଦା ହେରିକା ସବୁ ଆସୁଛୁ।
ଗାଁରେ ଅଙ୍ଗୁର କୋଳି ଗଛ ହେଇଛି।
ତାଙ୍କ ଗାଁରେ ଅଙ୍ଗୁର କୋଳି ଗଛ ହେଇଛି, କିନ୍ତୁ ଗୋଟେ ଗାଲୁଆଟା, ସେଟା ଅଙ୍ଗୁର କୋଳି ନୁହଁ, ସେଟା କ'ଣ ଗୋଟେ କି ଗଛ କେଜାଣି ହେଇଛି ଏଠି। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ତାଳ ପାଇଁ। ଆଉ ଦାଦା ହେରିକା ସବୁ କହିଲେ ବୋଲିକି ମୁଁ ଆସିଛି, ଆଉ ଦାଦା ହେରିକା ପଛରେ ଆସୁଛନ୍ତି, ଆମେ ସୋନୁର ମୋର ଆଗରେ ପଳେଇ ଆସୁଛୁ, ଠିଆ ହେଇଛୁ ଆସି ସେ ଲୋକେସନ୍ ଉପରେ। ଆଉ ଦେଖନ୍ତୁ ଏଇଠି କେତେ ସବୁ ତାଳ ଗଛ ହେଇଛି, ଏଠି ସବୁ କେତେ ତାଳ ଗଛ ହେଇଛି। ତ ବର୍ତ୍ତମାନ ଏଇ ସବୁ ଯେଉଁ ଗଛ ଅଛି, ଏଇ ଗଛରୁ ଗୋଟେ କେଉଁ ଗଛରୁ ହେଲେ ପରା ହେବ, ଆଉ ସେଇଟା ତ ଆମେ ଜାଣିନୁ। ଦାଦା ହେରିକା ଆସିଲା ପରେ ସେ କହିବେ କେଉଁ ଗଛରୁ ପରା ହେବ କ'ଣ ନାହିଁ। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ। ଓ ମାଇ ଗଡ୍, ପୁରା
A few moments later.
ତ ଫାଇନାଲି ଦାଦା ହେରିକା ଆସିଲା ପରେ ବର୍ତ୍ତମାନ ଆମେ ଯାଉଛୁ ସେ ତାଳ ଗଛ କତିକି। ଆଉ ଚାଲନ୍ତୁ ସେ ତାଳ ଗଛ କତିକି ଯିବା, ଆଉ ସେଠି ଯାଇକି ଦେଖିବା ଆଉ ତାଳ ହେଇଛି କି ନାହିଁ। ପୁରା କାଟିନି ଫାଟିନି ନେଇକି, କେହି ତ ଚଢ଼ି ପାରିବେନି, କାଟିନି ଫାଟିନି ନେଇକି ପୁରା ଯାଉଛୁ ଗଛ କତିକି, ପୁରା ଡାଇରେକ୍ଟ ଦେଖାହବ ସେ ଗଛ କତିରେ। ସୋ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ସେ ଲୋକେସନ୍ ଉପରେ। ତ ସେଇଟା ହେଉଛି ତାଳ ଗଛ, ଆଉ ସେଇ ତାଳ ଗଛରୁ ପରା ହେବ। ଓ ହେଇ, ଏଠି ଗୋଟେ କ'ଣ ପୋଲ ଭଳିଆ ହେଇଛି ବେ। ଏ ଭାଇ,
ସେଇଟା ଆସିକି
ଏରେ ବାପରେ, ହଁ ତୁ ଆସୁନୁ। ଏ ଭାଇରେ, ଏଠି ଏଭଳିଆ ଜାଗା ଅଛି। ତ ସେଇ ଯେଉଁ ଗଛ ଦେଖାହେଉଛି ସେଇ ଗଛରୁ ପରା ହେବ। ପୁରା ମାନେ ହେଇଛି, ମାନେ ତାଳ ମାନେ ପୁରା ଭୟଙ୍କର ଭାବରେ ହେଇଛି ସେ ଗଛରେ। ଦେଖନ୍ତୁ କେଉଁଭଳିଆ ଭାବରେ ହେଇଛି। ତ ସେଇଠୁ ପରା ହେବ। ତ ବର୍ତ୍ତମାନ ଏଇନା କାଟିନିଟା ରେଡ଼ି ହେଉଛି। ଦାଦା ହେରିକା ସବୁ ଠିଆ ହେଇଛନ୍ତି ସେଠି, ଏଠି ଦାଦା ହେରିକା ସବୁ ଠିଆ ହେଇଛନ୍ତି। ଆଉ ଦୁଇଟା ବଚ୍ଚା ଆସିଛନ୍ତି, ଇଏ ରହା ଦୋ ବଚ୍ଚା। ତ ଦେଖିବା କେମିତି କ'ଣ ହେଉଛି ଆଉ ତାଳ ପରା ହେଉଛି। ଏଠି ଏଭଳିଆ ଲୋକେସନ୍ ଅଛି ବୋଲି ମୁଁ ଜାଣିନଥିଲି। ଦେଖନ୍ତୁ କୋଉଭଳିଆ ଦେଖାହେଉଛି। ଯାହା ହେଲା ମାନେ ଗାଁର ଯେଉଁ ନେଚର୍, ଯେଉଁ ଭ୍ୟୁ ପୁରା ମାନେ ଜବରଦସ୍ତ। ହେଇ ପଇଲା, ହେଇ ପାଣି ପଳେଇବ। କୋଉଠି ପଡ଼ିଛି?
ହାତ ପାଖରେ।
ସେଠିକି ଯିବା।
ସେପଟେ।
ସେ ତଳେ ଦୁଇଟା ପଡ଼ିଛି ତାଳ,
ଦେଖିକି।
ମାଟି ଓଦା ବି ଅଛି, ଦେଖିକି। ହଁ, ଫୋପାଡ଼ି ଉପରକୁ ଫୋପାଡ଼ି ଦେଇ କରକୁ। ଏ ଦେଖ, ସେ ଯେମିତି ପକେଇଲା, ତଳକୁ ଫେର ଗଡ଼ିକି ଆଇଲା।
ତଳେ ଯୋଉ ତାଳ ଗୁରା ଅଛି ସେଇଗୁଡ଼ା ଗୋଟଉଛନ୍ତି, ଉପରକୁ ଫୋକାଡୁଛନ୍ତି। ଗଛରୁ କଟା ହେଲା, ନଈରେ ଆସି ପଇଲା।
ସଇଲା, ଏବେ ଯିବା। ଆସ, ଉପରକୁ ଯିବା ଏଥର।
ଆସ, ଏଥରକ ଉପରକୁ ଯିବା।
ଦେ ମତେ ମୋବାଇଲ। ସୋ ଫାଇନାଲି ଆସିଗଲା ଆମର ତାଳ। ଏ ବର୍ତ୍ତମାନ ଇଏ ସବୁ ଖାଇସାରିଲେଣି। ତାଳଟା କେମିତି ଲାଗୁଛି? ମସ୍ତ ଲାଗୁଛି ନା? ମସ୍ତ ଲାଗୁଛି ନା? ତ ବର୍ତ୍ତମାନ ମୋ ତାଳ ଆସିଗଲା, ଏଇନାକେ ମୁଁ ଖାଇବି। ଖାଇଯା ବାଇନ, ଖାଇଯା। ତ ଏଇସବୁ ତାଳ ଇଧର ପଡ଼ା ହୁଆ ହେ। ତ ବର୍ତ୍ତମାନ ଟିକେ ଟେକିକି ନେଇଯିବା ସେକରକୁ, ଏଟା କାଟିକି ଅଖାରେ ପୁରେଇବା ପାଇଁ ଭଲ ହବ। ଲୋ ବୋପାଲୋ, ଏଟା କାଟିଦେଲେ ଅଖାରେ ପଶିବା ପାଇଁ ଭଲ ହବ ନା। ଏ ସେ କାନ୍ଦିବାରେ ଯେତିକି ଅଛି ନେଇ ଆସ ଭାଇ। ବଚ୍ଚେ ଲୋକ ସୋନୁ। ହଁ, କୋଉଭଳି ଭାବରେ ଦିଟା କାନ୍ଦି ଟେକିକି ଆଣୁଛି। ସୋ ଫାଇନାଲି ଆମେ ତାଳ ବସ୍ତାରେ ପୁରେଇ ନେଇକି ଯାଉଛୁ ଘରକୁ। ଆଉ ଏଠି ତ ଖାଇ ହେଲାନି, ତ ଘରକୁ ଗଲା ପରେ ସେମାନେ ସବୁ ଖାଇବେ, କାରଣ ମୁଁ ଭିଡ଼ିଓଟାକୁ ଏତେ ଲମ୍ବା କରିବିନି। ଆଉ ଭିଡ଼ିଓଟା ହେଉଛି ଗୁଡ଼ି ଉପରେ। ଆମେ ଯଦି ତାଳ ଖାଇବୁ, ଲୋକ ଆମକୁ ମାରିବେ। ହଉ, ତାଳ ଏବେ ନେଇକି ଯିବା, ଗାଡ଼ି କତିକି ନେଇକି ଯିବା ଗାଡ଼ିରେ।
1 hour later.
ତ ବର୍ତ୍ତମାନ ତାଳ ଖାଇ ଦେଇକି ତ ଆସିଲୁ ଆମେ। ତାଳ ତ ଖାଇନୁ, ମୁଁ ଏଠି ଗୋଟେ ତାଳ ଖାଇଛି, ଆଉ ସବୁ ଘରକୁ ନେଇ ଆସିଲୁ। ଆଉ ବର୍ତ୍ତମାନ ଆମ ଗୁଡ଼ିର ସୂତା ଭିଡ଼ା ହେଉଛି, ମାନେ ଗୁଡ଼ି କାମ ଅଲରେଡ଼ି ସରିଯାଇଛି, ବର୍ତ୍ତମାନ ସୂତା ଭିଡ଼ା ହେଉଛି। ସୂତା ଭିଡ଼ା ହେଲେ ପବନ ଦଉନି, ଭାବୁଛି ମୁଁ ଆଜି ଉଡ଼େଇ ହେବନି ବୋଧେ। ଯଦି ନେଇକି ଯିବା ହୁରା କତିକି, ଦେଖିବା କ'ଣ ହେଉଛି। ଯଦି ପବନ ଦଉଥିବ ଉଡ଼େଇବା, ତ ନହେଲେ ନାହିଁ ରିଟର୍ନ କରିବା ଘରକୁ। ଆଉ ତ ଫାଇନାଲି ଗୁଡ଼ି ଆମର ରେଡ଼ି। ବର୍ତ୍ତମାନ ଆମେ ନେଇକି ଯାଉ ତାକୁ ଉଡ଼େଇବା ପାଇଁ। ଏ ସୂତା ଏତିକି ହବ ନା? ହଉ, ତ ଚାଲ ଯିବା। ଖାଲି ଲାଞ୍ଜୁରଟା ଅଛି, ଖାଲି ତା ଲାଞ୍ଜୁରଟା ଲଗେଇବୁ ସେଠି, ଲଗେଇଲା ପରେ ଉଡ଼େଇବା ନା କ'ଣ? ତ ହ୍ୟାଲୋ ଗାଇସ୍, ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ହୁରାରେ। ତ ବର୍ତ୍ତମାନ ଏଠି ଗୁଡ଼ିର ଲାଞ୍ଜୁର ଲାଗୁଛି। ଲାଞ୍ଜୁର ଲାଗି ସାରିଲା ପରେ ଆମେ ତାଙ୍କର ଉଡ଼େଇବୁ। କ'ଣ କରିବା? ଉଡ଼େଇବୁ। ତ ଏଇଭଳି ଭାବରେ ଲାଞ୍ଜୁରଟା ଲାଗୁଛି।
ବାଇନ ଭାଇ।
ତମର ସୂତା ମିଳିଲାନି, କପଡ଼ା ନେଇକି ଆଇଲ ନା?
ସେଇଭଳିଆ।
ସମାଜ ପେପରରେ ହେଇଛି ଆମର ଗୁଡ଼ି। ହେଇ ହେଲା, ଗୁଡ଼ି ଉଡ଼ିଲା। ଜୁମ୍ କରନୁ ନା।
ଏ ଖସି
ଏ ହେ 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 ହେ, ଆବେ ଟାଣୁ।
ଆବେ ଉଡ଼ିଲା।
ଇଏ ଉଡ଼ି ଶିଖିନି, ଦେଖୁନୁ କେମିତି ଉଡ଼ଉଛି। ଫାଇନାଲି ଆମ ଗୁଡ଼ିଟା ଉଡୁଥିଲା ଆଉ ଫେରେ ଗଳି ପଇଲା। ତାକୁ ଆମେ ଗଛ ବାନ୍ଧିକି ଫେରେ ଉଡ଼େଇବୁ ଉପରେ। ଡାଳ ବି ଗଛ।
ଭାଇ ଲୋ ଭାଇ, ଉଡ଼େଇଦେଲୁ।
ମୁଁ ଉଡ଼େଇ ପାରିଲିନି। ସୋ ଫାଇନାଲି ଆମ ଗୁଡ଼ିଟା ଉପରକୁ ଉଡ଼ୁଥିଲା, ଉପରେ ଯାଇକି ବହୁତ ଉପରେ ଉଡ଼ୁଥିଲା। କ'ଣ ହେଲା, ଏମିତି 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 ଘୁରିକି ଆସିକି ପୁରା ତଳେ ତଳେ ପଇଲା। ଆଉ ଆମର ସେ ଗୁଡ଼ିଟାକୁ ଯିଏ ଉଡ଼ଉଛନ୍ତି, ସିଏ କହିଲେ ତା ଦେହରେ ଗୋଟେ ଡାଳ ଭିଡ଼ି ଦେଲେ ସେ ଉପରକୁ ବହୁତ ଉପରକୁ ଯିବ। କିନ୍ତୁ ଡାଳ ଭିଡ଼ି ସାରିଲା ପରେ ଟୋଟାଲ ହିଁ ଯାଉନି, ତ ସିଧା ମୁଣ୍ଡ ଗୋଳା ମାରିକି ତଳେ ପଡ଼ୁଛି। କ'ଣ ତ କ'ଣ କରିବା, ତ ଦେଖାଯିବ ଆଗକୁ କ'ଣ କରିବା କ'ଣ ନାହିଁ।